କେନ୍ଦୁଝର, 17 ତାରିଖରେ 77 କରୋନା ପଜିଟିଭ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 17 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 77 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିରୁ 74 ଜଣ ଲୋକାଲ ଓ 2 ଜଣ ସଙ୍ଗରୋଧ କେନ୍ଦ୍ର ଓ ଜଣେ କରୋନା ଯୋଦ୍ଧା ସାମିଲ ଅଛି। ଆନନ୍ଦପୁର ମ୍ୟୁନିସିପାଲିଟିରୁ 7, ଆନନ୍ଦପୁର ବ୍ଲକ ବାଇଲୋରୁ 1, ତରତରାରୁ 2, ଚମ୍ପୁଆ ବ୍ଲକ କାଳିକାପ୍ରସାଦରୁ 1, କରଞ୍ଜିଆରୁ 4, ପଡ଼ୁଆରୁ 1, ରଜିଆରୁ 3, ରଙ୍ଗାମାଟିଆରୁ 1, ରିମୁଳିରୁ 1, ସରେଇରୁ 8, ଚମ୍ପୁଆ ଏନ୍ଏସିରୁ 1, ଘସିପୁରା ବ୍ଲକ ଦର୍ଡିପାଡ଼ରୁ 1, ଭଣ୍ଡାଡିଆରୁ 2, ଘଟଗାଁ ବ୍ଲକ ମୁକ୍ତାପୁରରୁ 2, ପଣ୍ଡାପଡ଼ାରୁ 1, ପିପିଳିଆରୁ 5, ହାଟଡିହି ବ୍ଲକ ଶାସଙ୍ଗରୁ 1, ହଦଗଡ଼ରୁ 1, କଳିଙ୍ଗାରୁ 1, ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ାରୁ 3, ଝୁମ୍ପୁରାରୁ 1, ଯୋଡ଼ା ମ୍ୟୁନିସିପାଲିଟିରୁ 6, କେନ୍ଦୁଝର ମ୍ୟୁନିସିପାଲିଟିରୁ 6, ପାଟନା ବ୍ଲକ ବୁଢ଼ୀକାପୁଟରୁ 4, ସଦର ବ୍ଲକ ଶିରିଷପାଡ଼ରୁ 1, ଗୋପୀନାଥପୁରରୁ 1, ପଦ୍ମପୁରରୁ 1, ସାହାରପଡ଼ା ବ୍ଲକ ଖଜିରାପାଟରୁ 1, ତେଲକୋଇ ବ୍ଲକ ଜଗମୋହନପୁରରୁ 6, ତାଳପଦାରୁ 1, ସଙ୍ଗରୋଧ କେନ୍ଦ୍ର ଆନନ୍ଦପୁର 2 ଓ ଜଣେ କରୋନା ଯୋଦ୍ଧା ସାମିଲ। ଆଜି ସୁଦ୍ଧା 3148 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2582 ଜଣ ସୁସ୍ଥ ହୋଇଛନ୍ତି। 557 ଜଣ ଚିକିତ୍ସିତ ହେଉଥିବା ବେଳେ 8 ଜଣ କରୋନାରେ ମୃତ୍ୟୁ ଘଟିଛି ଓ ଅନ୍ୟ ଜଣେ କରୋନା ବାଦ ମୃତ୍ୟୁବରଣ କରିଛି। ଗତ 24 ଘଣ୍ଟା ମଧ୍ୟରେ 2902 ଜଣଙ୍କ ଟେଷ୍ଟିଂ କରାଯାଇଛି। Bureau report, KD news Odia.